କଟକ ସହରଠାରୁ ମାତ୍ର 30 କିଲୋମିଟର ଦୂର। ଗାଁ ନାଁ ହେଉଛି ଝୁମ୍ପୁରି ସାହି। ହେଲେ ଏ ଝୁମ୍ପୁରି ସାହିର ଆଖିରୁ ଝରୁଛି ଲୁହ। ନାହିଁ ନାହିଁର ଗାଁ। ଏ ଗାଁକୁ ନା ଭଲ ରାସ୍ତା ଅଛି, ନା ପିଇବା ପାଣି ସୁବିଧା ଅଛି, ନା ପିଲାଙ୍କ ପାଠ ପଢ଼ିବାକୁ ସ୍କୁଲ ଅଛି। ଏ ଗାଁ ଦାଣ୍ଡରେ ବିକାଶର ଚିହ୍ନ ନାହିଁ। ଆମ ପ୍ରତିନିଧି ପ୍ରକାଶ କୁମାର ନାୟକ ଏ ଗାଁର ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସମ୍ପର୍କରେ ପଚାରି ବୁଝିଛନ୍ତି। ସ୍ଥାନେ ସ୍ଥାନେ ଛିଡ଼ା ହୋଇ ଲୋକଙ୍କ ସହ କଥା ହୋଇଛନ୍ତି। ଏ ଦୃଶ୍ୟ ଦେଖିଲେ ଆପଣ ଜାଣିପାରିବେ ଏ ନବୀନ ସରକାରଙ୍କ ବିକାଶର ପ୍ରକୃତ ନଗ୍ନ ଚିତ୍ର।
ମୋ ଆତ୍ମା ମୁଁ ପଢ଼ୁଛି, ଭଗବାନ ଆଶୀର୍ବାଦ। ମୁଁ ଜାଣୁଛି ଆପଣ ପାଖରେ ମୁଁ କିମ୍ବା କରୁଛି, ଆଉ କ'ଣ କହିବି? ତମେ ତ ଘର ଦୁଆର ସବୁ ଦେଖିଲା, ଜାଣିଲୁ। ମୁଁ କେମିତି କହିବି? ଘର ନାହିଁ କି ଦୁଆର ନାହିଁ, ମୁଁ କେମିତି ଏଇ ଜୀବନଟା କେମିତି ବଞ୍ଚେଇବି ବୋଲି ନାତୁଣୀ ଛୁଆ ଧରିକିରି ମୁଁ କେମିତି କ'ଣ କରିବ ବୋଲି ବ୍ୟବସ୍ଥା କରୁଛି। ଶାଗ କେଉଁଦିନ ଭାତ ମିଳୁଛି, କେଉଁଦିନ ନାହିଁ। ମୁଁ ଶାଗ ସିଝେଇକିରି ମୁଁ ରହୁଛି। ଆଉ କ'ଣ କହିବି? ଭଗବାନ ଆଶୀର୍ବାଦ।
ନିଶ୍ଚିତ ଭାବରେ ମା ଯାହା କହୁଥିଲେ ଯେ ତାଙ୍କର ଦୁଃଖ ଯେ ତାଙ୍କ ପାଖରେ ତାଙ୍କର ସ୍ୱାମୀ ଏବଂ ସେ ଦୁଇ ଜଣ କିଭଳି ଭାବରେ କଷ୍ଟରେ ରହୁଛନ୍ତି। କୁକୁଡ଼ା ଏବଂ ଆପଣ ଦେଖନ୍ତୁ, କୁକୁଡ଼ା ଏବଂ ମାଉସୀ ଗୋଟେ ଘର ଭିତରେ ରହୁଛନ୍ତି ଏବଂ ସେ ଶାଗ କେଉଁଦିନ ସିଝେଇକିରି ଖାଉଛନ୍ତି, କେଉଁଦିନ ନାହିଁ। ଅନେକ କଷ୍ଟ ଆଉ ଦୁଃଖ ଭିତରେ ମାଉସୀ ରହିଛନ୍ତି।
ଚଳୁଛୁ ସେମିତି, ଆଉ ଯେତିକି ମଜୁରୀ ପଇସା ସେମିତି ଉଠୁଛି, ଆଉ 200 300 ଟଙ୍କା ରୋଜଗାର ଏମିତି ହେଉଛି ଆଉ ଦିନକୁ। ଆଉ 7 ଜଣ।
କେତେ ଜଣ ଲୋକ ତମ ପରିବାରର? 7 ଜଣ ଲୋକ ଚଳିପାରୁଛ?
ହଁ, ଏମିତି ଖର୍ଚ୍ଚଟା ହେଉଛି। ଆଉ
ସରକାରଙ୍କର କିଛି ସୁବିଧା ସୁଯୋଗ କିଛି?
ନାଇଁ, ସୁବିଧା କିଛି ମିଳିନି।
ନିଶ୍ଚିତ ଭାବରେ ଭାଇ ଯାହା କହୁଥିଲେ ଯେ ସିଏ ଦିନକୁ 200 ଟଙ୍କା ରୋଜଗାର କରୁଛନ୍ତି, 7 ଜଣ ଲୋକ ଚଳୁଛନ୍ତି। ତେବେ ଏଠି ଆଉ ଜଣେ ମା ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ମା, ଆପଣ କ'ଣ କହିବେ? ଆପଣ 200 ଟଙ୍କା ପାଉଛନ୍ତି, ଆପଣଙ୍କ ପରିବାର ଠିକ୍ ଚଳିପାରୁଛି?
ହଁ, ସେମିତି 200 300 ହେଉଛି, ଆଉ 200 300 ଟଙ୍କା ରୋଜଗାର ହେଉଛି।
କ'ଣ କ'ଣ କାମ କରୁଛନ୍ତି?
ଏଇ ତ ଦା, କଟୁରୀ, ଟାଙ୍ଗିଆ, ଯାହା ଯେଉଁଟା ଯିଏ ବରାଦ ଆଣୁଛନ୍ତି ସେଇଗୁଡ଼ା କାମ କରୁଛୁ।
ବର୍ତ୍ତମାନ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ, ଯେମିତି ଇନ୍ଦିରା ଆବାସ ଘର ହଉ ବା କିଛି ସାହାଯ୍ୟ ସହଯୋଗ?
ନାଇଁ, ସେଗୁଡ଼ା ତ ମିଳିନାହିଁ। କାହିଁ ହେଇଛି ହେଇଛି, ଆସୁଛି ଆସୁଛି କହୁଛନ୍ତି, ଦେଖିଲା ବେଳକୁ କିଛି ମିଳୁନାହିଁ ଆମକୁ।
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଆଉ ଚାହୁଁଛୁ? ସାହାଯ୍ୟ ଟିକେ ଦେଲେ, ସମସ୍ତଙ୍କୁ ଦେଉଛନ୍ତି, କାହିଁ ଆଉ ଆମର ତ ଇଆଡ଼େ ଆମର ତ ଆସିନି। ଆସିଛି ଆସିଛି କହୁଛନ୍ତି, କେବେ ତାର ଦେବେ କେଜାଣି।
ଜଣେଇଥିଲେ ସରପଞ୍ଚ?
ହଁ, ସରପଞ୍ଚ ଜଣାଇଛି।
ସରପଞ୍ଚ କ'ଣ କହୁଛି?
ଦେବେ, ଆସିଛି ତ ଘର, ହବ ହବ କହୁଛନ୍ତି ଆଉ।
ଚାରିକଡ଼ ଯାକ ଗଛ ବୃକ୍ଷରେ ଭର୍ତ୍ତି ହେଇଛି ଜଙ୍ଗଲ। ଏ ଜଙ୍ଗଲ ଭିତରେ କିଛି ମହିଳା ଆସୁଛନ୍ତି ଚାଲିକିରି। ଆପଣ ଦେଖୁଥିବେ ଜଙ୍ଗଲ ଭିତରେ କିଭଳି ଭାବରେ ମୁଣ୍ଡରେ ସେମାନେ ଡେକ୍ଚି ଧରିକିରି ଡେକ୍ଚିରେ ପାଣି ନେଇକିରି ଆସୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣ କୁଆଡ଼େ ଆସୁଛନ୍ତି ରାସ୍ତାରେ?
ଘରକୁ ଯାଉଛୁ।
ଘରକୁ ଯାଉଛନ୍ତି। ଏଇ ଯେଉଁ ରାସ୍ତା, ଜଙ୍ଗଲ ରାସ୍ତା, ନିଛାଟିଆ ରାସ୍ତାରେ ଆପଣ ଏତେ ସଂଖ୍ୟକ ଲୋକ କାହିଁକି ଯାଉଛନ୍ତି?
କ'ଣ କରିବା, ଆମର ତ ରାସ୍ତାଘାଟ ସୁବିଧା ନାହିଁ, ପାଣି ସୁବିଧା ନାହିଁ, କିଛିଥିରେ ସୁବିଧା ନାହିଁ, ଆଉ କ'ଣ କରାଯିବ ଆଉ?
ଆପଣଙ୍କର କ'ଣ ଏଇ ରେଟା ଚଲାପଥ, ଏଇଟା ଯିବା ଆସିବା ରାସ୍ତା?
ଆଜ୍ଞା।
ଆଉ ଅଲଗା ରାସ୍ତା ନାହିଁ?
ନାହିଁ।
ଆପଣଙ୍କୁ ଯେତେବେଳେ ପାଣି ନେବାକୁ ଆସନ୍ତି, ଆପଣଙ୍କ ଗାଁରେ କ'ଣ ଟ୍ୟୁବୱେଲ୍ ନାହିଁ?
ନା, କିଛି ସୁବିଧା ନାହିଁ। ଏମିତି ଯାଉଥିବୁ, କେମିତି ତଳ ପଟେ ସାପ ଚାଲିଥିବ, ଏପଟେ ହାତୀ ବୋଉଥିବ, ଏମିତି ଯାଉଥିବ ଆଉଥିବ, ଆଉ କ'ଣ କରିବୁ ଆଉ?
ଯେ ଜଙ୍ଗଲ ଭିତରେ ପାଖାପାଖି 2 କିଲୋମିଟର କୌଣସି ଜନବସତି ନଥିଲା ବେଳେ ଏମାନେ ପାଣି ନେଇକି ଯାଉଛନ୍ତି। କେଉଁ ଗାଁର ଏମାନେ, କେଉଁଠିକି ପାଣି ନେଇକି ଯାଉଛନ୍ତି, ଆମେ ସେ ସମ୍ପର୍କରେ ସେମାନଙ୍କ ସହିତ ସିଧାସଳଖ କଥା ହେବା। ଯେଉଁମାନେ ପାଣି ନେଇକରି ଆସୁଛନ୍ତି, ଯେ ଇଏ ଯେଉଁ ପାଣି, ଇଏ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ପାଣି ନେଇକି ସେମାନେ କ'ଣ କରୁଛନ୍ତି? ମା, ଏ ପାଣି ନେଇକରି ଆପଣ?
ଆମେ ଏଇ ପାଣି ପିଉଛୁ ବା ଏତେ ଅସନା ପାଣି ହେଇଛି, ଆମକୁ କିଛି ସରକାର ସୁବିଧା ମିଳିନାହିଁ ଏପର୍ଯ୍ୟନ୍ତ।
ଆପଣଙ୍କର ଗାଁ କେଉଁଠି? ଏ ପାଣି କେଉଁଠିକି ନେଇକି ଯିବେ?
ଏ ପାଣି ଘରକୁ ନେଉଛୁ ପିଇବା ପାଇଁ। ଗାଁ ହେଉଛି ଝୁମ୍ପୁରି ସାହି।
କେତେ କିଲୋମିଟର ଏଠୁ, କେତେ ବାଟ?
1 କିଲୋମିଟର।
1 କିଲୋମିଟର?
ଆଜ୍ଞା।
ମାନେ ଗାଁଟା କୋଉଠି, ଜଙ୍ଗଲ ଭିତରେ?
ହଁ, ସେଇ ଜଙ୍ଗଲ ପାଖାପାଖି ଆଉ।
ଜଙ୍ଗଲ ଭିତରେ।
ଆଜ୍ଞା।
ଆପଣ ଯାହା ଦେଖୁଥିଲେ ଯେ ମା ପାଖାପାଖି 1 କିଲୋମିଟର ଜଙ୍ଗଲ ଭିତରେ ସେମାନଙ୍କର ବସ୍ତି ଏବଂ ସେଇ ସାହି ଭିତରକୁ ସେମାନେ ଯାଉଛନ୍ତି ଏବଂ ଏଠୁ ପାଣି ନେଉଛନ୍ତି। ଆପଣଙ୍କୁ ସେ ପାଣିର ଦୃଶ୍ୟ ଦେଖିବାକୁ ଚାହିଁବେ ଆଉ ଥରେ। ଆପଣ ଦେଖୁଥିବେ ଏ ଯେଉଁ ମା ମାନେ ପାଣି ନେଇକି ଯାଉଛନ୍ତି, ଏ ପାଣି କିଭଳି ଭାବରେ ଗୋଟେ ଚୁଆର ପାଣି, ଅର୍ଥାତ୍ ଆପଣ ଦେଖିପାରୁଥିବେ ଏଠି କିଛି ପାଣି, ବିଲ ପାଣି ବା ଜଙ୍ଗଲ ପାଣି ଆସିକରି ଏଠି ଷ୍ଟକ୍ ରହୁଛି ଏବଂ ଏଇ ସେଇ ପାଣିକୁ ନେଇକି ସେମାନେ ବ୍ୟବହାର କରୁଛନ୍ତି।
ଆମ ଗାଁ ମାନଙ୍କରେ ବି ରାସ୍ତାଘାଟ କିଛି ସୁବିଧା ନାହିଁ, କିମ୍ବା ପାଣି ବି ପିଇବା ପାଇଁ ମାନେ ଟ୍ୟୁବୱେଲ୍ଟିଏ ନାହିଁ କି କୌଣସି କୂଅ ବି ନାହିଁ। ଆଉ ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛନ୍ତି, ସେ କେନ୍ଦ୍ର ବି ଏଠି କିଛି ସାହାଯ୍ୟର ନାହିଁ। 2 କିଲୋମିଟର ବାଟ ଗଲେ ଯାଇ, ପିଲାଙ୍କୁ ନେଇକି ଗଲେ ଯାଇ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଆଉ ଯେଉଁ ପ୍ରାଇମେରୀ ପିଲାମାନେ ଯେଉଁ ମାନେ ପ୍ରଥମରୁ ଦଶମ ଯାଏ ଯିଏ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ବି କୌଣସି ସୁବିଧା ନାହିଁ। ସେ 9 କିଲୋମିଟର ବାଟ ଗଲେ ଯାଇ ପାଠ ପଢ଼ି ପାରୁଛନ୍ତି। ଆଉ ଯେଉଁ ଆମ ଗାଁ ମାନଙ୍କରେ ଯେଉଁ ମନେକର ଆଜି ବାତ୍ୟା, ଫନି ବାତ୍ୟା ଯେମିତି ହେଲା, ମନେକର ଯେଉଁଠି ମାନେ ଗୋଟେ ଲୋକ ଆଶ୍ରୟ ନେବା ପାଇଁ, ତାହା ପାଇଁ ବି ଗୋଟେ ମାନେ କୋଠ ଘର ନାହିଁ। ଆଉ ମାନେ ସେମିତି ଯେଉଁ ଝୁପୁଡ଼ି ଝାଟି ଘରେ, ମାଟି କୁଡ଼ିଆ ଘରେ ସେ ରହିକି ସେଇଥିରେ ଆଶ୍ରୟ ନେଉଛନ୍ତି। ଆଉ ଯେଉଁ ମାନେ ମେଡ଼ିକାଲ କଥା କହିଲେ, ମେଡ଼ିକାଲର କୌଣସି ସୁବିଧା ନାହିଁ। ପାଖାପାଖି ପ୍ରାୟ ଏଠି ଟାଙ୍ଗି କହିଲେ ସେ ଟାଙ୍ଗିକୁ ଗଲେ ଯାଇ ମାନେ ଗୋଟେ ଟାଙ୍ଗି 18-20 କିଲୋମିଟର ପ୍ରାୟ ହେଇଯିବ ସେଠୁ। ମାନେ ଏଠୁ ଗଲାବେଳେ ସେ ଜଣେ ପ୍ରସ୍ତୁତି ମାର ଯଦି କଷ୍ଟ ଯନ୍ତ୍ରଣା ହେଉଥିବ, ଜାଣିଥାଅ ଯେ ସେ ଲୋକ ମରୁ ବା ବଞ୍ଚିଥାଉ, ମାନେ ଏତେ ବାଟ ଗଲା ଯାଉ ଯାଉ ସେ ଲୋକର ଯାହା ବି କିଛି ହେଇଥାଉ, ମାନେ ଟାଙ୍ଗି ମେଡ଼ିକାଲ ପହଞ୍ଚିଲେ ଯାଇ। ଆମ୍ବୁଲାନ୍ସ ଡାକିଲେ ତ ପ୍ରାୟ ଆସନ୍ତି ନାହିଁ। ମନେକର ଯଦି ଆମେ ଯଦି ଗାଁ ଗହଳି ଯେଉଁଠି ଗାଡ଼ି ଅଛି, ମନେକର ସଫା, ସେ ଗାଡ଼ି ଭଡ଼ା କରିକି ନେଲା ପରେ ଯାଇ ମାନେ ମାଆକୁ ନେଇକି ସେଠି ପ୍ରସ୍ତୁତି କରାଯାଏ। ଆଉ ଆମ୍ବୁଲାନ୍ସ ତ ରାସ୍ତା ଠିକ୍ ନାହିଁ ନା, ଆମ୍ବୁଲାନ୍ସ ତାହେଲେ ଆସିବ କେମିତି?
ପାଣିର କ'ଣ ଅସୁବିଧା ରହୁଛି?
ପାଣିର କିଛି ମାନେ କ'ଣ ଅସୁବିଧା କହିଲେ, ପାଣି କୌଣସି ଟ୍ୟୁବୱେଲ୍ ନାହିଁ କିମ୍ବା କୂଅ ବି ନାହିଁ ନା। ତ ମାନେ ଏଇ ଯେଉଁ ବିଲ ମଝାମଝି ମାନଙ୍କରେ ଯେଉଁଥିରେ ମାନେ ଝର ଅଛି, ଚୁଆ ଅଛି, ସେଇଥିରେ ଗାଁ ଲୋକ ପ୍ରାୟ କୋଡ଼ିକି ସେଇଠୁ ପାଣି ନେଇକି ଆସୁଛନ୍ତି।
ଆଉ କ'ଣ ସମସ୍ୟା ରହୁଛି ଗାଁର?
ଆଉ ସମସ୍ୟା ରହୁଛି ମାନେ ଆମର ଯେଉଁ ଗ୍ରାମ ଅଞ୍ଚଳରେ ଯେଉଁ ବୁଢ଼ାବୁଢ଼ୀ ମାନେ ଅଛନ୍ତି, ତାଙ୍କ ପାଇଁ କୌଣସି ଭତ୍ତା ବି ଆଜି ପର୍ଯ୍ୟନ୍ତ ଦିଆଯାଉ ନାହିଁ। ସେ ଲୋକମାନେ ଯେଉଁଠି ମାନେ ବୟସ୍କ ବୁଢ଼ାବୁଢ଼ୀ ହେଲେ ବି ମଧ୍ୟ ସେମାନେ ଖଟିକି ଖାଉଛନ୍ତି। ଆଉ ତାଙ୍କ ପାଇଁ କୌଣସି ମାନେ ଭତ୍ତା ନାହିଁ କିମ୍ବା କୌଣସି ରେସନ କାର୍ଡ଼ ପାଇଁ ବି କିଛି, ଇନ୍ଦିରା ଆବାସ ଘର ବି ନାହିଁ। ଆମ ଗାଁରେ ପ୍ରାୟ କିଛି ମାନେ ଇନ୍ଦିରା ଆବାସର ଘରର ସୁବିଧା ସୁଯୋଗ ନାହିଁ। ଆଉ ସେ ବୁଢ଼ାବୁଢ଼ୀ ଯେତିକି ଅଛନ୍ତି, ସେମାନେ ନିଜେ ଖଟିଲେ ଖାଉଛନ୍ତି, ନହେଲେ ନାହିଁ।
ନାଇଁ, ଭତ୍ତା ପାଉନି।
କାହିଁକି?
ଏ ଆପଣ ସେତେବେଳେ କହିଲି ପା, ବୟସ ହେଇନି, ଆଉ ଗୋଟେ ବାହା ହେବି ରହ କିଛି। ସେ କଥା ସରପଞ୍ଚ ଦୁର୍ବିଗୁଡ଼ିଆ କହିଲୁ ଆଉ ଗୋଟେ ବାହା ହବ ତୁ, ତାହେଲେ ଭତ୍ତା କେମିତି ପାଇବି?
ନିଶ୍ଚିତ ଭାବରେ ଯାହା ମଉସା କହୁଥିଲେ ଅତି ଦୁଃଖର କଥା। ଯେତେବେଳେ ସେ ସରପଞ୍ଚ ଯାଇକି ଦୁଃଖ ଜଣାଉଛନ୍ତି, ସରପଞ୍ଚ କହୁଛି ଯେ ତୋର ବୟସ ହେଇନି, ବୟସ ହେଲେ ତୁ ଭତ୍ତା ପାଇବୁ। ଆଉ ଜଣେ ମଉସା ଅଛନ୍ତି, ମଉସା କ'ଣ କହିବେ?
ସେମିତି କହିବ।
କ'ଣ, ମୁଁ ତ 80 ବର୍ଷ ଖଣ୍ଡେ ହେଲାନି ବୁଢ଼ା, 80 ବର୍ଷ ଖଣ୍ଡେ ହେଲାନି, ତଥାପି ଭତ୍ତା ବି ପାଉନାହିଁ, ଇନ୍ଦିରା ଆବାସ ବି ପାଉନାହିଁ, କିଛି ପାଉନାହିଁ, କିଛି ମିଳୁନାହିଁ।
କେତେ ଲୋକ ପାଉନାହାନ୍ତି ଆପଣଙ୍କର ଏଇଠି? କେତେ ଲୋକ ଅଛନ୍ତି?
ହଁ, କିଏ ଜାଣି କେତେ ଲୋକ ଅଛନ୍ତି ଯେ ସେ ଜମା ହଉନାହିଁ, ଆଉ କ'ଣ କରିବୁ?
ଜଣେ ମାଉସୀ ମଧ୍ୟ ଆସି ଆମ ପାଖରେ ପହଞ୍ଚିଲେ ଏବଂ ଆମକୁ କହିଲେ ଯେ ଦେଖନ୍ତୁ, ଆମର କିଛି ସୁବିଧା ହେଇନି। କ'ଣ ମାଉସୀ ତମର ଅସୁବିଧା ହେଇଛି?
ଆମ ସ୍ୱାମୀ ମରିଗଲା 5 ବର୍ଷ ଖଣ୍ଡେ ହେଲାଣି, କିଛି ଆମକୁ ଭତ୍ତା ବି ପାଉନାହିଁ, କିଛି ନାହିଁ। କଟକ ମେଡ଼ିକାଲରେ ଆମ ସ୍ୱାମୀ ମରିଗଲା।
ଆପଣ କେମିତି ଚଳୁଛନ୍ତି? ଆପଣଙ୍କର ଆଉ କିଏ ସବୁ ଅଛନ୍ତି?
ଆଉ ପୁଅ 2ଟା ଅଛି, ଛୋଟ ଛୋଟ, ବାହା ହେଇନାହିଁ, ଆଉ ଝିଅ 2ଟା ଅଛି।
ସରକାର ଆଉ ସବୁ ସୁବିଧା ତମକୁ ମିଳୁଛି?
ନାଇଁ।
ଯେ ମାଉସୀ ଯାହା କହୁଥିଲେ ଆପଣ ଶୁଣିଲେ ଯେ ମାଉସୀଙ୍କର ସ୍ୱାମୀ 5 ବର୍ଷ ହେଲା ମଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ବିଧବା ଭତ୍ତା ମଧ୍ୟ ମିଳିଲାନି। ତେବେ କେବଳ ଦେଖିବାକୁ ବାକି ରହିଲା ସରକାରଙ୍କର ଯୋଜନା ଏ ଗାଁରେ କେବେ ଫଳପ୍ରଦ ହେଉଛି ଏବଂ ଏମାନଙ୍କୁ ସରକାର ଯୋଜନାରେ ସାମିଲ କରାଯାଉଛି। କଟକ ଜିଲ୍ଲା ଟାଙ୍ଗି ଝୁମ୍ପୁରି ଗାଁରୁ ପ୍ରକାଶ କୁମାର ନାୟକ, OTV।